ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ମୋ ନାଁ ରେଶମା ପବିତ୍ରା ଦାସ। ମୁଁ ଏଇଠି କୁଆରମୁଣ୍ଡା ବ୍ଲକ ଅଫିସରେ କାମ କରୁଛି। ଆପଣ ଜାଣିଥିବେ, ଆମ କର୍ମଜୀବୀ ମହିଳାମାନଙ୍କ ପାଇଁ ସବୁବେଳେ ଟିଫିନ୍ ବନେଇକି ଆଣିବାର ସୁବିଧା ହେଇପାରେନି। କିନ୍ତୁ ଏଇଠି ଆମର ଉତ୍କଳ କିଚେନ୍ ଅଛି, ଯେଉଁଠିକି ମା' ମାନେ ସଫାସୁତୁରା କରିକି ରଖିଛନ୍ତି ଆଉ ତାଙ୍କର ଖାଇବାର ଷ୍ଟାଇଲଟା ପୁରା ଘରୋଇ ରହୁଛି, ଯେଉଁଟାକି ହାଇଜେନିକ୍ ରହୁଛି ଆଉ ଦେହ ପାଇଁ ବି ଭଲ ରହୁଛି। ସେଥିପାଇଁ ମୁଁ ଏଇଠି ଖାଇବାକୁ ପ୍ରିଫର୍ କରେ ଯେବେ ଟିଫିନ୍ ଆଣିନଥାଏ। ତା ଛଡ଼ା ଏଇଠି ସ୍ନାକ୍ସ ବି ଆଭେଲେବଲ୍ ରହୁଛି, ଚା କଫି ବି ଆଭେଲେବଲ୍ ରହୁଛି। ତ ଯେତେବେଳେ ଯାହାକୁ ଯେଉଁଟା ଇଚ୍ଛା, ସେ ସେଇଠୁ ଖାଇ ବି ପାରିବ।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ।
ଆପଣ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ଅଫିସରେ ଚାକିରି କରୁଥିବା ଜଣେ କର୍ମଚାରୀ ରେଶମା ପବିତ୍ରା ଦାସଙ୍କ କଥା।
ହଁ, ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ସଦର ମହକୁମାରେ ପ୍ରଶାସନ ପକ୍ଷରୁ ଖୋଲିଥିବା ଉତ୍କଳ କିଚେନ୍ ଦ୍ୱାରା ସେ କିଭଳି ଉପକୃତ ହେଉଛନ୍ତି, ସେଇ କଥା କହୁଥିଲେ ରେଶମା।
ନଳିନୀ, ଘରଠୁ ଦୂରରେ କାମ କରିବା ବେଳେ ଯଦି ଘର ଖାଇବା ଟିକେ ମିଳିଗଲା, ତାହେଲେ ତ ହୃଦୟ ଖୁସିରେ ଭରିଯାଏ।
ହଁ ପଦ୍ମା, ଘରକୁ ଛାଡ଼ିଦେଲେ ବାହାରେ ଏମିତି ସ୍ୱାସ୍ଥ୍ୟକର ଖାଇବା କୋଉଠି ମିଳିବ କହିଲ?
ସେଥିପାଇଁ ପରା ଉତ୍କଳ କିଚେନ୍ ଖୋଲିଛି, ଯୋଉଠି ଆମ ଏସ୍ଏଚ୍ଜି ମା ମାନେ ରୁଚିକର ଖାଦ୍ୟ ସବୁ ଲୋକଙ୍କୁ ପରସି ଦେଉଛନ୍ତି।
ଶ୍ରୋତାବନ୍ଧୁ, ଆଜି ଆମ କଥାର ପ୍ରସଙ୍ଗ ସେଇ ଉତ୍କଳ କିଚେନ୍। ଶୁଣନ୍ତୁ ଆମର ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଦିନ ଅନେକ ଲୋକ ବ୍ଲକ ସଦର ମହକୁମାକୁ ବିଭିନ୍ନ କାମରେ ଆସନ୍ତି, ଦୀର୍ଘ ସମୟ ରୁହନ୍ତି। ସେତେବେଳେ ପାଖରେ ଯଦି ଭଲରେ ଖାଇବା ପିଇବା ନହେଲା, ତାହେଲେ ତ ଅସୁବିଧା।
ସେଇଥିପାଇଁ ତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ସଦର ମହକୁମାକୁ ଦୈନନ୍ଦିନ କାର୍ଯ୍ୟରେ ଆସୁଥିବା ଜନସାଧାରଣଙ୍କୁ ସ୍ୱାସ୍ଥ୍ୟକର ପରିବେଶ ଭିତରେ ଓ ଉଚିତ ମୂଲ୍ୟରେ ଖାଦ୍ୟ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍କଳ କିଚେନର ପରିକଳ୍ପନା।
ଆଜ୍ଞା ହଁ, ପାଇଲଟ କାର୍ଯ୍ୟକ୍ରମ ଭାବେ ଏହି କିଚେନ୍ କୁଆରମୁଣ୍ଡା ବ୍ଲକରୁ ଆରମ୍ଭ ହୋଇଛି। ଏହି କିଚେନ୍ର ପରିଚାଳନା ଦାୟିତ୍ୱ ସ୍ଥାନୀୟ ସାଇ ଶ୍ରଦ୍ଧା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ଏ ବିଷୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭୈରବ ସିଂ ପଟେଲ କ'ଣ କହୁଛନ୍ତି, ଶୁଣନ୍ତୁ।
ନିୟର ବାଇ ବ୍ଲକ ଅଫିସେସ୍ ପାଖରେ କୌଣସି ପ୍ରକାରର ଆପଣଙ୍କର ଟିଫିନ୍ ବା ମିଲ୍ର ବ୍ୟବସ୍ଥା ନଥିଲା। ତେଣୁ being a public office, all the block offices, ଗୁଡ଼ାଏ ଲୋକ ଆମର ପ୍ରତିଦିନ ଆସୁଛନ୍ତି, ଆମର ଗୁଡ଼ାଏ ବି ମିଟିଂ ଫିଟିଂ ହେଉଛି। ତେଣୁ ସେଇଟା ଗୋଟେ ଦୃଷ୍ଟିରେ ଯେମିତିଆ କି ତାଙ୍କୁ ସୁବିଧା ହେବ ସେଇଟା। ସେକେଣ୍ଡଲି, ଏସ୍ଏଚ୍ଜି ମାନଙ୍କୁ ଆମେ ଏମ୍ପାୱାରମେଣ୍ଟ କରିବା ପାଇଁ, ଯେହେତୁ ଆମର ଏସ୍ଏଚ୍ଜି ମା ମାନେ ଆଗରୁ ଗୋଟେ ଟ୍ରାଡ଼ିସନାଲ୍ ଏପ୍ରୋଚରେ ସେ ବଡ଼ି, ଆଚାର, ପାମ୍ପଡ଼ ଖାଲି ଏମିତିଆ ତିଆରିରେ ଥିଲେ, ତାଙ୍କୁ ଗୋଟେ ୱାଇଡ଼ ଏରିଆରେ ଆମେ ଇନଭଲଭମେଣ୍ଟ କରୁଛୁ। ତେଣୁକରି ଏଇଟା ଗୋଟେ ଯେଉଁ କିଚେନ୍ର କନସେପ୍ଟ ଆସିଲା, ମା ମାନେ ସେଇଥିରେ ପୁରା ଯେମିତିଆ ତାଙ୍କର ଘରରୁ ଇନଭଲଭମେଣ୍ଟ ତାଙ୍କର ଅଛି, ତାଙ୍କଠୁ ବେଟର୍ ଆଉ କିଏ କରିପାରିବ? ତାକୁ ହିଁ ଆଖି ଆଗରେ ରଖିକି ତାକୁ ସ୍ୱାବଲମ୍ବୀ କରିବା ପାଇଁ ଆମେ ଏଇ ଯୋଜନାଟା ନେଇଛୁ।
ନଳିନୀ, ଥରେ ଭାବିଲ, ଆଗରୁ ଆମ ଏସ୍ଏଚ୍ଜି ମା ମାନେ କେବଳ ବିଭିନ୍ନ ପାରମ୍ପରିକ କାମରେ ସୀମିତ ଥିଲେ। ବଡ଼ି, ପାମ୍ପଡ଼, ଆଚାର ଆଦି ପ୍ରସ୍ତୁତ କରୁଥିଲେ।
ହଁ, ଏବେ କିନ୍ତୁ ଆମ ମାଆମାନଙ୍କ ହାତରେ ବିଭିନ୍ନ କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱ। ଦକ୍ଷତା ବିକାଶ ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଉତ୍କଳ କିଚେନ୍ ହେଉଛି ତାହାର ଏକ ବଡ଼ ଉଦାହରଣ। ରୋଷେଇ, ଗ୍ରାହକଙ୍କୁ ଖାଦ୍ୟ ପରସିବା ଠାରୁ କିଚେନ୍ ପରିଚାଳନା ଯାଏ ସବୁ କାମ ତୁଲାଉଛନ୍ତି ମହିଳା। ଶୁଣିବା ସାଇ ଶ୍ରଦ୍ଧା ଏସ୍ଏଚ୍ଜିର ଜଣେ ସଦସ୍ୟଙ୍କ ଉତ୍ସାହଭରା କଥା।
ମୋ ନାଁ ସୁନିତା ସୁନାନୀ। ମୁଁ ସାଇ ଶ୍ରଦ୍ଧା ଏସ୍ଏଚ୍ଜି ଗ୍ରୁପ୍ର ମେମ୍ବର। ସାଧାରଣତଃ ଏସ୍ଏଚ୍ଜି ଗ୍ରୁପ୍ ମାନେ ବଡ଼ି, ପାମ୍ପଡ଼, ମସଲା ଇତ୍ୟାଦି ବନାଉଛନ୍ତି, କିନ୍ତୁ ଆମକୁ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଏଇ ଉତ୍କଳ କିଚେନ୍ ମିଳିଛି। ଏଥିରେ ଆମେ ଆମ ଗ୍ରୁପ୍ର 7 ଜଣ ମେମ୍ବର କାମ କରୁଛୁ। ଆମେ ଏଠି ଆମେ ଲୋକମାନଙ୍କର ସେବା କରୁଛୁ। ବହୁତ ଖୁସି ଲାଗୁଛି ନିଜକୁ। ସେଥିପାଇଁ ମୁଁ ଜିଲ୍ଲାପାଳଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଶ୍ରୋତାବନ୍ଧୁ, କୁଆରମୁଣ୍ଡା ବ୍ଲକରେ ଥିବା ଏହି କିଚେନ୍ ପାଇଁ ଓଡ଼ିଶା Mineral Bearing Areas Development Corporation ବା ଓମ୍ବାଡସି ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଜିଲ୍ଲା ପ୍ରଶାସନର ଏହି ଅଭିନବ କାର୍ଯ୍ୟକ୍ରମ ଦ୍ୱାରା ବ୍ଲକ ଅଫିସ, ହସ୍ପିଟାଲ ଓ ଅନ୍ୟାନ୍ୟ କାମରେ ଆସୁଥିବା ଅନେକ ଲୋକ ତଥା କଲେଜ ଛାତ୍ରଛାତ୍ରୀମାନେ ବେଶ୍ ଉପକୃତ ହେଉଛନ୍ତି।
ଆଜ୍ଞା ହଁ, ଉତ୍କଳ କିଚେନରେ ଉଚିତ ମୂଲ୍ୟରେ ଓ ସଫାସୁତୁରା ପରିବେଶରେ ରୁଚିକର ଖାଇବା ମିଳୁଥିବାରୁ ଏହା ସମସ୍ତଙ୍କ ପାଇଁ ସୁବିଧାଜନକ ହୋଇପାରୁଛି। ଶୁଣନ୍ତୁ କୁଆରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା।
ଯେଉଁ ଷ୍ଟାଫ୍ସ ମାନେ ଅଛନ୍ତି କି ସାଧାରଣ ଜନତା ଅଛନ୍ତି, ଏବଂ ଆପଣଙ୍କର ବିଭିନ୍ନ ଅଫିସ, ହସ୍ପିଟାଲ ହେଉ କିମ୍ବା ତହସିଲ ଅଫିସ ହେଉ, ICDS office ହେଉ, ସବୁଠୁ ଲୋକମାନେ ନିର୍ଭର ହେଉଛନ୍ତି। ଏବଂ ଆମେ ବହୁତ ଭଲ ହାଇଜିନ୍ ଖାଦ୍ୟ ବି ଦେଉଛୁ, ଆଫୋର୍ଡେବୁଲ୍ ରେଟ୍ରେ ବି ଦେଉଛୁ। That's Y ଆମେ ଏଇଟା ଗୋଟେ ଭଲ ପ୍ରୋଗ୍ରେସିଭ୍ ମୋଡ଼୍ରେ ନେଇଛୁ। ଆମେ ଦେଖିବାକୁ ପାଉଛୁ, ପ୍ରତ୍ୟେକ ମାସରେ ସେମାନେ 5ରୁ 6 ହଜାର ଟଙ୍କା ନିଜର ଆୟ ଆକାରରେ ସେମାନେ ପାଇପାରୁଛନ୍ତି। ତ ଆମେ ଏଇଟା ଭାବୁଛୁ, ଏଇଟା ଗୋଟେ ଭଲ ଲାଇଭଲିହୁଡ଼ ସପୋର୍ଟ କରୁଛୁ ଏବଂ ସେମାନେ ବହୁତ ଆନନ୍ଦିତ ଏବଂ ଖୁସି ମଧ୍ୟ ଅଛନ୍ତି।
ଶ୍ରୋତାବନ୍ଧୁ, ରବିବାରକୁ ଛାଡ଼ି ବାକି 6 ଦିନ ଉତ୍କଳ କିଚେନ୍ ଖୋଲା ରହୁଛି। ଏଠାରେ ସକାଳ ଜଳଖିଆରେ ବରା, ଆଳୁଚପ, ଇଡଲି ଆଦି ମିଳୁଥିବା ବେଳେ ମଧ୍ୟାହ୍ନ ଭୋଜନରେ ରହୁଛି ଭାତ, ଡାଲି, ତରକାରୀ, ଚିପ୍ସ, ଶାଗ ସହ ମାଛ, ଚିକେନ୍ ଓ ଅଣ୍ଡାରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ।
ଆଜ୍ଞା ହଁ, କମ୍ ତେଲ ମସଲା ଓ ଘରୋଇ ତରିକାରେ ଏସ୍ଏଚ୍ଜି ମାଆମାନଙ୍କ ହାତରନ୍ଧା ଖାଇବା ସହ ସେମାନଙ୍କ ବ୍ୟବହାରରେ ବେଶ୍ ଖୁସି ହେଉଛନ୍ତି ଗ୍ରାହକ। ଶୁଣନ୍ତୁ ବିଶ୍ରା ବ୍ଲକର ଜଣେ ଗ୍ରାହକ ସଗ୍ରେନ ଲାକ୍ରାଙ୍କ ଅନୁଭୂତି।
ମୁଁ ବିଶ୍ରା ବ୍ଲକରୁ ଆସିଛି। ଏଠି ବହୁତ ଗୁଡ଼ା ହୋଟେଲ ଅଛି କୁଆରମୁଣ୍ଡାରେ, କିନ୍ତୁ ଆପଣ ଆମର ଏଠି ଯେଉଁ ବ୍ଲକ ଅଫିସ୍ ସାମ୍ନାରେ ଗୋଟେ କ୍ୟାଣ୍ଟିନ୍ ଅଛି ମାଆମାନଙ୍କର। ଏଠାରେ ଆଇଟମ୍ ଗୁଡ଼ା ବି ଭଲ ଭଲ ଥାଏ, ଯେହେତୁ ନନଭେଜ୍ ବି ଅଛି ଆଉ ଭେଜ୍ ବି ଅଛି, ଆଉ କମ୍ ଖର୍ଚ୍ଚରେ ଭଲ ଖାଇବା ପାଇଁ ମିଳେ, ପୁରା ହାଇଜିନିକ୍। ସବୁବେଳେ ଆମେ ଏଠି ଖାଇବା ସବୁ କରୁଛୁ। ମାଆମାନେ ବି ବହୁତ ଭଲ, ଏଠି ସର୍ଭିସ୍ ବି ଭଲ ଦିଅନ୍ତି ସେମାନେ, ସେଥିପାଇଁ ଟିକେ ଭଲ ଲାଗେ ଏଠି।
ନଳିନୀ, ତମେ ତ ଜାଣିଛ ଆମ ମାଆମାନେ ରୋଷେଇ ଭଲ କରନ୍ତି, କିନ୍ତୁ ଖୁସିର କଥା ଏବେ ସେମାନେ ଭାରି ସ୍ମାର୍ଟ ଭାବେ ଗ୍ରାହକଙ୍କୁ ସେବା ଯୋଗାଇ ଦେଉଛନ୍ତି। ରାଉରକେଲାରୁ କୁଆଁରମୁଣ୍ଡା ଆସିଥିବା ଆଉ ଜଣେ ଗ୍ରାହକ ରାଜେନ୍ଦ୍ର ବେହେରା ଏଭଳି ଅନୁଭୂତି ରଖିଛନ୍ତି।
କୁଆରମୁଣ୍ଡାରେ ହୋଟେଲ ବହୁତ ଅଛି, କିନ୍ତୁ ଆମେମାନେ ସ୍ପେସିଆଲି ଏଇଠିକି ହିଁ ଆସୁଛୁ। ଏଥିପାଇଁ ଆସୁଛୁ, ଏ ହୋଟେଲରେ ବହୁତ ହାଇଜେନିକ୍ ଭାବରେ ଖାନା ବନା ହେଉଛି ଆଉ ଖାଇବା ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆଉ ସ୍ପେସିଆଲି ଏଠି ମୁଁ ଦେଖିଲି ଯେ ମା ମାନେ ରୋଷେଇ କରିକି ଦେଉଛନ୍ତି ଆଉ ବହୁତ କୋଅପରେଟିଭ୍ ରହୁଛନ୍ତି ସେମାନେ। ଆଉ ଇଭେନ୍ ଏଇଟା ବି କହିବି ଯେ ଏଠି ଖାଇବା ବହୁତ ଶସ୍ତା ଅଛି। ଏଥିସହିତ ମୁଁ ସରକାରଙ୍କୁ ବି ଧନ୍ୟବାଦ ଦେଉଛି, ଯାହାଫଳରେ କି ଏଇଭଳିଆ ପ୍ରୋଜେକ୍ଟ ମୁଁ ଚାହୁଁଛି ଓଡ଼ିଶାରେ ସବୁ ବ୍ଲକରେ ହେଉ।
ପଦ୍ମା, ମାଆମାନେ କିଭଳି ଲୋକଙ୍କୁ ସେବା ଯୋଗାଇ ଦେବେ ସେଥିପାଇଁ ସେମାନଙ୍କୁ ତାଲିମ ଦିଆଯାଇଛି। ଓଡ଼ିଶା ଜୀବିକା ମିଶନ ଅଧୀନରେ କେରଳର ଏକ ସଂସ୍ଥା ପକ୍ଷରୁ ମାଆମାନଙ୍କୁ ସେ ବାବଦରେ ପ୍ରଶିକ୍ଷଣ ମିଳିଛି। ଏ ବିଷୟରେ ନିଜର ଅନୁଭୂତି ବାଣ୍ଟୁଛନ୍ତି ସାଇଶ୍ରଦ୍ଧା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଲିଲି ସୁନାନୀ।
କେରଳରୁ ଆମମାନଙ୍କୁ ଆସିଥିଲେ ଟ୍ରେନିଂ ଦେବା ପାଇଁ ବି। ସୁନ୍ଦରଗଡ଼ରେ ଟ୍ରେନିଂ ଦେଲେ ସେମାନେ। ତାପରେ ଆସିକିରି ଏଠି ଆମର ଟ୍ରେନିଂ ବି ଦେଲେ ମାସେ। ତାପରେ ମଝି ମଝିରେ ଆସିଲେ, ମାସେ 2 ମାସ ଏମିତି ଛାଡ଼ି ଛାଡ଼ିକିରି ଆସିଲେ, ଯେମିତି ଖାତାପତ୍ର ମେଣ୍ଟେନ୍ ସେସବୁରେ ବି ଟ୍ରେନିଂ ଦେଲେ। ଆଉ ଏବେ ଆମେ କ୍ୟାଣ୍ଟିନ୍ ପାଇଲୁ, ବହୁତ ଖୁସି ବି ଲାଗୁଛି। ସମସ୍ତଙ୍କୁ ରୋଷେଇ କରିକି ଦେଉଛୁ, ଯେଉଁଟା ଆମେ ଘରେ ବସିକିରି ଆମେ ନିଜ ଫ୍ୟାମିଲିକୁ ରୋଷେଇ କରିକି ଦେଉଥିଲୁ, ଏବେ ଆମେ ଆସିକିରି ସମସ୍ତଙ୍କୁ ପ୍ରାୟ 50 40 ଏମିତି ଲୋକଙ୍କୁ ଦେଉଛୁ ରୋଷେଇ କରିକିରି, ବହୁତ ଖୁସି ଲାଗୁଛି।
ଶ୍ରୋତାବନ୍ଧୁ, ଉତ୍କଳ କିଚେନରେ ଆଉ ଗୋଟିଏ ଭଲ କଥା ହେଉଛି ଏଠାରେ ମଧ୍ୟାହ୍ନ ଭୋଜନ ସହିତ ସକାଳ ଜଳଖିଆ, ସନ୍ଧ୍ୟାବେଳେ ଚା, କଫି, ପକୁଡ଼ି ସହିତ ମାଆମାନେ କିଚେନରେ କେକ୍ ରଖୁଛନ୍ତି। ତା ସହିତ ଆବଶ୍ୟକ ସ୍ଥଳେ ଅର୍ଡର ଅନୁଯାୟୀ ରାତ୍ରି ଭୋଜନ ମଧ୍ୟ ପ୍ରସ୍ତୁତ ହେଉଛି।
କେବଳ ସେତିକି ନୁହେଁ, ବ୍ଲକରେ ଥିବା ଅନ୍ୟ ଏସ୍ଏଚ୍ଜିମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀ ତଥା ବଡ଼ି, ପାମ୍ପଡ଼, ଆଚାର ଆଦି ମଧ୍ୟ ଏଠାରେ ମିଳୁଛି। ଏ ସମ୍ପର୍କରେ ଏଭଳି ମତ ଦେଉଛନ୍ତି ଓଡ଼ିଶା ଜୀବିକା ମିଶନର କୁଆରମୁଣ୍ଡା ବ୍ଲକ ସଂଯୋଜିକା ରଶ୍ମିତା ବେହେରା।
ତ ଯେହେତୁ ଏଇଟା ଏସ୍ଏଚ୍ଜି ମ୍ୟାନେଜ୍ କରୁଛି, ଆମର ଅଲଗା ପଞ୍ଚାୟତରେ ମଧ୍ୟ ଏସ୍ଏଚ୍ଜିର ବହୁତ ସାରା ପ୍ରଡ଼କ୍ଟ କରନ୍ତି, ଯେମିତିକି ବଡ଼ି, ଆଚାର, ପାମ୍ପଡ଼ ଆଉ ଆମର ବିଭିନ୍ନ ପ୍ରକାର ବେକେରୀ ଆଇଟମ୍। ସେଗୁଡ଼ା ମଧ୍ୟ ଆମର ଏଇ କ୍ୟାଣ୍ଟିନରେ ଆମେ ରଖୁ। ଯେମିତିକି କିଛି ଅର୍ଡ଼ର ଥାଏ କିମ୍ବା କିଏ ଅର୍ଡ଼ର କରିଥାନ୍ତି ଆମକୁ ଦରକାର ବୋଲି, ତ ଏଇସବୁ ଜିନିଷ ମଧ୍ୟ ଆମେ ଏଇ କ୍ୟାଣ୍ଟିନ୍ ମାଧ୍ୟମରେ ବି ଆମେ ସପ୍ଲାଏ କରୁ। ଆଉ ଏଠି ଗୋଟେ ଭଲ ଜିନିଷ କି ଆମର ଯେଉଁ ପୋଲଟ୍ରି କ୍ଲଷ୍ଟର ରହିଛି, ତାର ଯେଉଁ ଆମେ ଅଣ୍ଡାଟା ପାଉ, ସେଇ ଅଣ୍ଡାଟାକୁ ମଧ୍ୟ ସେମାନେ ଆଣିକି କ୍ୟାଣ୍ଟିନରେ ମାନେ ଏଠି ବିଜନେସ୍ କରନ୍ତି। ସବୁ ପ୍ରକାର ଯେତେ ଆଇଟମ୍ ସବୁ ହେଉଛି, ସେଗୁଡ଼ିକୁ ଆମେ ଏଠି ବିକ୍ରି ମଧ୍ୟ କରିପାରୁ ଆଉ ସେମାନେ ବି ରୋଜଗାର କିଛି ପାଇପାରନ୍ତି।
କୁଆଁରମୁଣ୍ଡା ବ୍ଲକରେ ଉତ୍କଳ କିଚେନ୍ ହେବା ଦ୍ୱାରା ଏସ୍ଏଚ୍ଜି ମାଆମାନେ ସ୍ୱାବଲମ୍ବୀ ହେଉଛନ୍ତି। ତା ସାଙ୍ଗକୁ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟକର ଓ ରୁଚିକର ଖାଦ୍ୟ ମଧ୍ୟ ମିଳୁଛି। ଏହାର ସଫଳତା ଦେଖି ଅନ୍ୟ 16ଟି ବ୍ଲକରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ର ଆର୍ଥିକ ସହାୟତାରେ ଏହି କିଚେନ୍ ଖୋଲିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ଅଧ୍ୟାୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।